ତ ସମସ୍ତଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପଇସା ଟ୍ରାନ୍ସଫର ହେଇଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯେଉଁ 1 ଟଙ୍କା କରାଯାଇଛି, ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନି। ତ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, ତ 17 ତାରିଖ ଦିନ ଆପଣମାନଙ୍କ ଆକାଉଣ୍ଟକୁ କେଉଁ ସମୟରେ ପଇସା ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେବ ତାକୁ ମଧ୍ୟ କହିବି। ଆଉ ଯେଉଁମାନଙ୍କର ପଇସା ଆସିନି, ତ ଆପଣମାନେ କ'ଣ କରିବେ? ତ ବ୍ୟସ୍ତତା ଭିତରେ ଆପଣମାନେ ଦିନ ତମାମ ରହିଛନ୍ତି, ତ ଆମ ଆକାଉଣ୍ଟକୁ କ'ଣ ପାଇଁ ଆସିଲାନି ପଇସା, ଏକୁ ପଚାର ତାକୁ ପଚାର, ତାଙ୍କୁ ତାଙ୍କ ଜନସେବା ଦୌଡ଼ୁଛନ୍ତି। ଆପଣ ଦେଖୁଛନ୍ତି ଆପଣମାନଙ୍କ ଫର୍ମଟି ପେଣ୍ଡିଂ ରହିଯାଇଛି। ତ ମୁଁ ସବୁବେଳେ କହିଛି, ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯେଉଁମାନଙ୍କର ପଇସା ଆସିନି ସେମାନେ ବି ଦେଖନ୍ତୁ, ଯେଉଁମାନଙ୍କର ପଇସା ଆସିଛି ତ ସେମାନେ ମଧ୍ୟ ଦେଖନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କିଛି ଖୁସି ଖବର ଅଛି ସମସ୍ତଙ୍କ ପାଇଁ। ସେ ଖୁସି ଖବରଟି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଜାଣିପାରୁଥିବେ, ଯେତେବେଳେ ଆମେ 4 ତାରିଖ ଦିନ ଯେତେବେଳେ ସୁଭଦ୍ରା ପୋର୍ଟାଲ ଅଫିସିଆଲି ଭାବରେ ଘୋଷଣା କରାଗଲା, ତ ସେହି ସମୟରେ ଓଟିପି ଦ୍ୱାରା ଆପଣମାନଙ୍କର ଭେରିଫିକେସନ୍ ହେଲା। ଯେତେବେଳେ ଆମେ ଓଟିପି ଦ୍ୱାରା ଭେରିଫିକେସନ୍ କଲୁ, ତ ସେହି ସମୟରେ ଆପଣମାନେ ଯେତେବେଳେ ଓଟିପି ଦ୍ୱାରା ଆସିଗଲା, ତ ହଠାତ୍ ଆପଣମାନଙ୍କର ଗ୍ରୀନ୍ ଟିକ୍ ସକ୍ସେସ୍ ପଡ଼ିଗଲା। ସେଇ ଗୋଟେ ମିନିଟ୍ ଭିତରେ ଆପଣମାନଙ୍କର ସକ୍ସେସ୍ ପଡ଼ିଗଲା ବା ଆପଣମାନେ ଆପ୍ରୁଭାଲ୍ ହେଇଗଲା। ତ କ'ଣ ପାଇଁ ଆପ୍ରୁଭାଲ୍ ହେଲା ମୁଁ ଆପଣମାନଙ୍କୁ କହିଦେବି। ତ ଯେଉଁମାନଙ୍କର ବର୍ତ୍ତମାନ ତାପରେ ଆଉ ଧୀରେ ଧୀରେ ଦିନରେ ଗୋଟେ ଦୁଇଟା ଏମିତି ହେଲା। ତାପରେ ସରକାର ଦେଖିଲେ ଅଧିକ ଗହଳି ହେଉଛି, ଯେଉଁ ଗଣ୍ଡଗୋଳ ମଧ୍ୟ ହେଉଛି, ଜନସେବା କେନ୍ଦ୍ରରେ ଭିଡ଼ ରଖିପାରିଲେନି, ତ ତାପରେ ପରିବର୍ତ୍ତନ କରିଦେଲେ। ଆପଣମାନଙ୍କର ବିନା ଓଟିପିରେ ଆପଣମାନଙ୍କର ସୁଭଦ୍ରା ପୋର୍ଟାଲ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ବା ପଞ୍ଜୀକରଣ କରିପାରିବେ। ତ ଆପଣମାନେ ଯାଇକି ଆରାମସେ କରିଦେଲେ, ସମସ୍ତେ ମଧ୍ୟ କରିଦେଲେ। 14 ତାରିଖ ପର୍ଯ୍ୟନ୍ତ 50 ଲକ୍ଷ ହିତାଧିକାରୀ ଏଥିରେ ପଞ୍ଜୀକରଣ କରିଦେଇଛନ୍ତି। ତ ଏଇ ଯେଉଁ ପଞ୍ଜୀକରଣ କରିବା ଭିତରେ ସରକାର ନୂଆ ଆରମ୍ଭ କରିଦେଲେ ନା କ'ଣ, ବିନା ଓଟିପିରେ ଆପଣମାନେ କଲେ। ବିନା ଓଟିପିରେ ଯେତେବେଳେ ଆପଣମାନେ କରିଦେଲେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ବି ଆପଣମାନଙ୍କର ପେଣ୍ଡିଂ ରହିଛି। ତ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ, ତ ଆପଣମାନଙ୍କର ପେଣ୍ଡିଂ ରହିଛି। ଯେଉଁମାନେ ଓଟିପି ଦ୍ୱାରା କରିଥିଲେ, ତ ସେଇଟା ଭେରିଫିକେସନ୍ ସାଙ୍ଗେ ସାଙ୍ଗେ ହେଇଗଲା, କାରଣ ଓଟିପି ଦ୍ୱାରା ଆପଣମାନେ ଭେରିଫିକେସନ୍ eKYC complete କରିଦେଲେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ସ୍କ୍ରିନ୍ ସଟ୍ ଯଦି ଆପଣମାନେ ଦେଖାଉଛି, ଇଏ ହେଉଛି ବିନା ଓଟିପି ମାନେ ଯେଉଁ ଅଛନ୍ତି ବେନିଫିସିଆରୀ ବା ପଞ୍ଜୀକରଣ କରିଛନ୍ତି ଭଉଣୀମାନେ, ତ ସେମାନଙ୍କର ଆକାଉଣ୍ଟ ଷ୍ଟାଟସ୍ରେ ଆପଣମାନଙ୍କର ପେଣ୍ଡିଂ ଅଛି। ମୁଁ ଯେତେବେଳେ ଭ୍ୟୁ ଉପରେ କ୍ଲିକ୍ କଲି, ତ ସେ ସମୟରେ କୌଣସି ଅପସନ୍ ନାହିଁ ଯେ ଆପଣମାନେ ପୁଣି ଥରେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ଆପ୍ରୁଭାଲ୍ କରିପାରିବେ। ତ ସେସବୁ ଅପସନ୍ କୌଣସି ନାହିଁ। ତ ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ଯେ କ'ଣ ପାଇଁ ମୋର ଆସିଲାନି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁ ଭଉଣୀମାନଙ୍କର ପଇସା ଆସିଲାନି, ତ କିଛି ଆକାଉଣ୍ଟ ସମସ୍ୟା ଥାଇପାରେ, ଆସିପାରେନି। ଆପଣମାନେ ଜାଣିଥିବେ, ଅନେକ ଭଉଣୀମାନେ ଏଥିରେ ଆକାଉଣ୍ଟ ବା ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ପଇସା ଆସୁଥିବ କିନ୍ତୁ ମେସେଜ୍ ଆସୁନଥିବ। ଆପଣମାନେ ଆକାଉଣ୍ଟ ଚେକ୍ କରୁଥିବେ, ତ ସେଇ ସମୟରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଥିବ 2000 ବା 3000, ଯାହା ବି ଆପଣମାନେ ପଠେଇଥିବେ। ତ ଆପଣମାନେ ଯାଇକି ଚେକ୍ କରିଦିଅନ୍ତୁ, ଭଲ ହେବ, ଆପଣମାନେ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ, ତଥାପି ସେ ବି ଡାଉଟ୍ କ୍ଲିୟର ହେଇଯିବେ। ଦେଖନ୍ତୁ, ଏଇ ଯେଉଁ ପେଣ୍ଡିଂ ରହିଲା, ତ ଆପଣମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କଲା ପେଣ୍ଡିଂ ଆପଣମାନେ ବିନା ଓଟିପିରେ କରିବେ, ତ ସେହି ସମୟରେ eKYC status ଆପଣମାନେ ପେଣ୍ଡିଂ ରହିଲା, ଯାହାଫଳରେ ଆପଣ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ରହିଛି। ଫାଷ୍ଟ ଫେଜ୍ରେ ଯେଉଁମାନେ କରିଯାଇଥିଲେ ବା ହିତାଧିକାରୀ କରିଯାଇଥିଲେ, କେତେ ହିତାଧିକାରୀ କରିଛନ୍ତି ତାର ମଧ୍ୟ ରିପୋର୍ଟ ମୋ ପାଖରେ ନାହିଁ। ତ ମୁଁ ଅନୁମାନ କରିକି ଆପଣମାନଙ୍କୁ କିଛି କହିପାରୁନି, ହୁଏତ 10 ଲକ୍ଷ 15 ଲକ୍ଷ ଅଧିକ ଥିବେ। କିନ୍ତୁ ସେଇ ଯେଉଁ ସମୟରେ ଆପଣମାନେ ହିତାଧିକାରୀ ଯେଉଁ ପଞ୍ଜୀକରଣ କଲେ ବିନା ଓଟିପିରେ, ତ ଫାଷ୍ଟ ଓଟିପିରେ ଯେତେବେଳେ ଆପଣମାନେ କରିଦେଲେ ପଞ୍ଜୀକରଣ, ସେ ସମୟରେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଗଲା, ଯାହାଫଳରେ ତାଙ୍କ ଆକାଉଣ୍ଟ ଗୁଡ଼ିକ eKYC complete ହେଇଗଲା, ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ସରକାର ଯେତେବେଳେ ଟେଷ୍ଟ କଲେ, ତାଙ୍କ ଆକାଉଣ୍ଟକୁ ପଇସା ଆସିଗଲା। ତ ବୁଝିପାରିଲେ, କ୍ଲିୟର ହେଇଗଲେ। ଆଉ ଯେଉଁମାନେ ବାକି ରହିଲେ, ଯେହେତୁ ସରକାର ଆପଣ ବିନା ଓଟିପିରେ କରିଛନ୍ତି, ଆଜି ମଧ୍ୟ ତାରିଖ ଘୋଷଣା କରିଛନ୍ତି 15 ତାରିଖ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଆଜି କାଲି ସମୟରେ ଆପଣମାନଙ୍କ ଯେଉଁମାନଙ୍କର ପେଣ୍ଡିଂ ରହିଛି ସମସ୍ତଙ୍କର ଅପଡ଼େଟ୍ ଆସିଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ତ ଏଇଟା ପରୀକ୍ଷା ଭାବରେ କରାଯାଇଥିଲା, ଯେଉଁମାନେ ପ୍ରଥମରେ ରେଜିଷ୍ଟ୍ରେସନ କରିଥିଲେ, ତ ସେଇମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଆସିଛି, ବାକି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଏଇ ମେସେଜ ଆପଣମାନେ ମୁଁ ପଢ଼ିକି ଡିଟେଲ୍ସ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଦେଖନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ଏକ ଖାତା ବା ଯୋଗ୍ୟ ହିତାଧିକାରୀ ଯେଉଁ ହେଲେ ତାଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏ ଯୋଜନା ଚାଲିବ। ଯେଉଁ ଆଜି ଯେଉଁ ବା ଶୋଭାଯାତ୍ରା ହେଇଛି, ଅନେକ ବ୍ଲକ ମାନଙ୍କର ହେଇଛି। ତ ଉପମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ମଧ୍ୟ ପଦଯାତ୍ରା କରିଥିଲେ। ତ ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଶେଷ ଯେଉଁ ସୁଭଦ୍ରା ହିତାଧିକାରୀ ପର୍ଯ୍ୟନ୍ତ ଆମେ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଚାଲୁ ରହିବ। 17 ତାରିଖକୁ ଭୟଭୀତ ହୁଅନି, ସେ ମଧ୍ୟ ଘୋଷଣା କରିଛନ୍ତି। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, 17 ତାରିଖକୁ ସବୁ ଆକାଉଣ୍ଟକୁ ଟଙ୍କା ଯିବ। ମୁଁ ଆପଣମାନଙ୍କୁ ସବୁବେଳେ ସଠିକ୍ ଅପଡ଼େଟ୍ ଦେଇଛି, ଦିନ ତମାମ ମୁଁ ରିସର୍ଚ୍ଚ କରୁଛି, ସକାଳୁ ଭିଡ଼ିଓ ଆଣିପାରୁନି କେବଳ ଏଇଥିପାଇଁ ମୁଁ ମୋ ସବସ୍କ୍ରାଇବରମାନଙ୍କୁ କ'ଣ କହିବି, ଯେଉଁମାନେ କି ସେମାନେ ଡାଉଟ୍ରୁ ଆପଣମାନଙ୍କର କ୍ଲିୟର ହେବେ। ତ ସେଥିପାଇଁ ମୁଁ ଡେଟ୍ରେ ଭିଡ଼ିଓ ଆଣିଛି। ତାପରେ କ'ଣ ଆମେ ତଳକୁ ସ୍କ୍ରଲ୍ କରିବା। ଆସନ୍ତା 17ରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି।
ଏଯାବତ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଦେଇଛନ୍ତି। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ତମର ପ୍ରଥମ କିସ୍ତି ମିଳିବ। ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। 17 ଯେଉଁ ଆଜି ହେଉଛି 15 ତାରିଖ, ଯେହେତୁ 14 ତାରିଖ ସୁଦ୍ଧା ଆପଣମାନେ ଅପଡେଟ୍ ଜାଣିଥିବେ ଯେ ଗଲା କାଲି ମଧ୍ୟ ଗଣମାଧ୍ୟମରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ରିପୋର୍ଟ ଦେଇଥିଲେ। ଯେହେତୁ 50 ଲକ୍ଷ ହିତାଧିକାରୀ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଆପଣମାନେ ଓଟିପି ବିନା ଓଟିପିରେ ମଧ୍ୟ କମ୍ ଅଛନ୍ତି, କିନ୍ତୁ ଓଟିପିରେ ଅତ୍ୟଧିକ ମହିଳାମାନେ ଏଥିରେ ସାମିଲ ଅଛନ୍ତି। ଆପଣମାନେ ନିଜେ ବି ମଧ୍ୟ ଜାଣିଥିବେ, ଯେତେବେଳେ ଓଟିପି ଦିଆଗଲା ତ ସେ ସମୟରେ ଅନେକ ହିତାଧିକାରୀ ରାତି ତମାମ ରହିକି ଫେରିକି ଆସିଲେ ଘରକୁ। ତାପରେ ଯେତେବେଳେ ପୁନର୍ବାର ବିନା ଓଟିପିରେ କରାଗଲା, ଧଡ଼ା ଧଡ଼ା ଆପଣମାନେ ଆମେ ବାଡ଼େଇ ଗଲୁ। ମୁଁ ଦିନରେ 200 250 କରିଦେଇଛି ବିନା ଓଟିପିରେ। ତ ସମସ୍ତଙ୍କର ବର୍ତ୍ତମାନ ପେଣ୍ଡିଂ ଅଛି। କିଛି ଜଣଙ୍କର ଯେତେବେଳେ କାଲି ଚେକିଂ ହେଇଛି, ମୋର କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମେସେଜ୍ ଆସିଯାଇଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରସ୍ତୁତ କଲି। ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହାରି କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଯିଏ କହୁଛି ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ନେବାକୁ ପଡ଼ିବ, କୌଣସି ଫିଙ୍ଗର ପ୍ରିଣ୍ଟ ଅପସନ୍ ହିଁ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ମୁଁ ନିଜେ ବି ଜଣେ ବା ଅନଲାଇନ୍ କରୁଛି। ତ ଆପଣମାନେ କାହାରି କଥାରେ ବ୍ୟବ୍ରତ ବା ବ୍ୟସ୍ତ ବିବ୍ରତ ହୋଇକି ଆପଣମାନେ ବା କାନ୍ଦୁଥିବେ। ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ ଦିନ ତମାମ ମୋତେ ଫୋନ୍ କରୁଛନ୍ତି ଯେ ଆମର ଆସିନି, ଆମେ କ'ଣ କରିବୁ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି, ଆପଣମାନେ 15 ତାରିଖ ପର୍ଯ୍ୟନ୍ତ, ଆଜି ଯେହେତୁ 15 ତାରିଖ ଲାଷ୍ଟ ଅଛି, ତ ଯେଉଁମାନେ ଆଜି ପର୍ଯ୍ୟନ୍ତ ରାତି 12ଟା ଭିତରେ ବା 12ଟା ସମୟ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ସବୁ eKYC verification କାଲି ହେବ। କାଲି ହେଲା ପରେ ଆପଣମାନଙ୍କୁ ସମସ୍ତେ ଟଙ୍କା ପାଇବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କୁ ଆକାଉଣ୍ଟକୁ ଟଙ୍କାଟେ ଯିବ। ତ ବୁଝିପାରିଲେ? ତ ଆପଣମାନେ କିଛି କରିବାକୁ ପଡ଼ିବ ନାହିଁ, ଆପଣମାନେ କିଛି ବି କେଉଁଠି ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଯାହା ବି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ତାଙ୍କ କହିବା ସୂଚନା ମୁତାବକ। ତ 15 ତାରିଖ ପରେ ଆପଣମାନେ କେତେ ଟୋଟାଲ ବେନିଫିସିଆରୀ ହେଲେ 17ତମ କିସ୍ତି ପାଇଁ, କାରଣ ହାତରେ ମାତ୍ର ଆଉ 2 ଦିନ ସମୟ ଅଛି। ଗୋଟେ ଦିନରେ ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ, eKYC verification. ତ ସେଟା ଅଫିସିଆଲି ଭାବରେ ସେମାନେ ଭେରିଫିକେସନ୍ କରିବେ କେମିତି ତାଙ୍କର, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ଦିଆଯାଇଥିଲା ଆପଣ ବିନା ଓଟିପିରେ ପଞ୍ଜୀକରଣ କରନ୍ତୁ। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ କିଛି କରିବେନି, ଘରେ ବସନ୍ତୁ। ଆପଣମାନେ କାହାରି କଥାରେ ବି ଶୁଣିକି ଆପଣମାନେ ମନ ବା ଊଣା କରନ୍ତୁନି, ମନ ଦୁଃଖ କରନ୍ତୁନି। ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ତ ବୁଝିପାରିଲେ? ଯଦି ବି କିଛି ଡାଉଟ୍ ଥାଏ, ମୁଁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣମାନେ ମୋତେ କଲ୍ କରି କଥା ହେଇପାରିବେ। ଯଦି ଆପଣମାନଙ୍କୁ ମୋ ଅପଡେଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଏଇ ବ୍ୟତୀତ ମୁଁ ଯାହା କହିଲି ଏହା ହିଁ ସଠିକ୍ କଥା। ୟା ବ୍ୟତୀତ ଆପଣମାନେ ଆଉ କୌଣସି ହିଁ ବା ଦେଖିବେ ଗୁଗଲ, ୟୁଟ୍ୟୁବ୍ କେଉଁଥିରେ ବି ନାହିଁ ଆପଣମାନେ eKYC କେମିତି କମ୍ପ୍ଲିଟ୍ କରିବେ। ତ ବୁଝିପାରିଲେ? ଆପଣମାନେ ଘରେ ବସନ୍ତୁ। ସେଟା ଗଭର୍ଣ୍ଣମେଣ୍ଟ ସେ ପରମିସନ୍ ଆପଣମାନଙ୍କୁ ଘୋଷଣା କରିଥିଲା ଯେ ଆପଣମାନଙ୍କୁ ବିନା ଓଟିପିରେ କରିବା ପାଇଁ। ଯେହେତୁ ଆପଣମାନେ ବିନା ଓଟିପିରେ କରିଛନ୍ତି, ତ ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ eKYC pending ଯେଉଁ ଅଛି ସେମାନେ ଭେରିଫିକେସନ୍ କରିବେ। ତ ଆପଣମାନେ ଆରାମସେ ଘରେ ବସନ୍ତୁ। ସୁଭଦ୍ରା ଯୋଜନା 17 ତାରିଖ ଦିନ ଆପଣମାନେ ନିଶ୍ଚିତ ଭାବରେ ପାଇବେ ପଇସା। ତାପରେ ମୁଁ ଅପଡେଟ୍ ଦେବି ଆପଣମାନେ ଯେଉଁ କାର୍ଡ଼ ଗୁଡ଼ିକ ମିଳିବ, କାହାକୁ କାର୍ଡ଼ ମିଳିବ, କାର୍ଡ଼ ମିଳିବା ପାଇଁ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।